ଥାନା ଭୁବନେଶ୍ୱର ଗୋଟେ ସାଇବର କ୍ରାଇମ ଡିଟେକ୍ଟ କରିଛନ୍ତି। ଏଥିରେ 7 ମେ କୁ ଗୋଟେ କେସ୍ ରିପୋର୍ଟ ହେଇଥିଲା ଭୁବନେଶ୍ୱରରେ Cyber Crime and Economic Offences Police ଷ୍ଟେସନରେ। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ମିଲନ କୁମାର ବେଉରା, ସେ ଥାନାରେ ରିପୋର୍ଟ କରିଥିଲେ କି ତାଙ୍କ ସାଙ୍ଗରେ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ ହେଇଯାଇଛି, ଯୋଉଥିରେ କି ସେ 12 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଇଥିଲେ। ଏଥିରେ ତାଙ୍କୁ ଯୋଉ ଫ୍ରଡଷ୍ଟର ଅଛନ୍ତି, ସେ ହ୍ୱାଟ୍ସଆପରେ ଆପ୍ରୋଚ କରିଥିଲେ। ହ୍ୱାଟ୍ସଆପରେ ତାକୁ ଭରୋସା ଜତାଇ ଦେଇଥିଲେ କି ସେ ଜଣେ ଷ୍ଟକ୍ ବ୍ରୋକର ଅଛନ୍ତି और ଯଦି ସେ ତାଙ୍କ ଥ୍ରୁରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଅଧିକ ରିଟର୍ନ ପାଇବେ। ତ ତାକୁ ସେ ପ୍ରମିସ କରିଥିଲେ ପର ମନ୍ଥ 7% ରିଟର୍ନରେ। ଯେମିତି ଆମେ କିଛି ଦିନ ପୂର୍ବରୁ ବି ଗୋଟେ କେସ୍ରେ ଦେଖିଥିଲୁ, ଏଥିରେ ବି ସିମିଲାରଲି ତାକୁ ଭରୋସା ଜତାଇ ଦେଇଥିଲେ କି ପର ମନ୍ଥ 7% ରିଟର୍ନ ଷ୍ଟକରେ ସେ ପାଇପାରିବ। ତାପରେ କମ୍ପ୍ଲେନାଣ୍ଟ ପାଖାପାଖି 12 ଲାଖ ରୁପିଜ ଇନଭେଷ୍ଟ କରିଦେଇଥିଲେ। ତାପରେ ସେ ଗୋଟେ ଆପ୍ ମଧ୍ୟ ଇନଷ୍ଟଲ କରିବା ପାଇଁ କହିଥିଲେ, ବ୍ଲିଙ୍କ ଏକ୍ସ ପ୍ରୋ। ଇଏ ଆପ୍ ଥ୍ରୁରୁ ବି ସେ ଟଙ୍କା ଯୋଉ 12 ଲକ୍ଷ ଟଙ୍କା ଅଛି, ଏଟା ଇନଭେଷ୍ଟ କରିଥିଲେ। ପରେ ପରେ ଯେତେବେଳେ ସେ ଟଙ୍କା ୱିଡ୍ର କରିବାକୁ ଚାହିଁଲେ, ସେତେବେଳେ ସେ ୱିଡ୍ର କରିପାରିଲେ ନାହିଁ। ତାକୁ ଜଣା ପଡିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି। ତ ସେ ଥାନାରେ ରିପୋର୍ଟ କରିଥିଲେ। ଥାନାରେ ରିପୋର୍ଟ କଲା ପରେ ଇମିଡିଏଟଲି ଯୋଉ ଯୋଉ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେ ସବୁ ଆକାଉଣ୍ଟରେ ଇନଭେଷ୍ଟିଗେସନ କରାଗଲା। ସବୁ ଆକାଉଣ୍ଟ ଗୁଡାକୁ ଫ୍ରିଜ କରାଗଲା। ତ ମୁଖ୍ୟତଃ ଦୁଇ ଆକାଉଣ୍ଟ ଏଥିରେ ଆମକୁ ଜଣା ପଡିଲା। ଗୋଟେ ଦିଲ୍ଲୀରେ ଆକାଉଣ୍ଟ ଅଛି और ଗୋଟେ ଅଛି ବାଲେଶ୍ୱରରେ ଆକାଉଣ୍ଟ ଅଛି। ଏ ଦୁଇଟା ଯାକକୁ ଫ୍ରିଜ କରାଗଲା। ତାପରେ ଇନଭେଷ୍ଟିଗେସନରେ ବାଲେଶ୍ୱରରେ ଯୋଉ ଆକାଉଣ୍ଟରେ ଓନର ଅଛି, ଜଣେ ବୈଷ୍ଣବୀ ଏଣ୍ଟରପ୍ରାଇଜ ବୋଲିକି ସେ ଓନର ନାଁରେ ଥିଲା ଇଏ ଆକାଉଣ୍ଟଟା। ତ ତାର ଯୋଉ ଯାହା ନାଁରେ କମ୍ପାନୀ ଥିଲା, ପ୍ରମୋଦ କୁମାର ମହାନ୍ତି, ଇଏ ଲୋକକୁ ଆମେ ଗତକାଲି ଆପ୍ରିହେଣ୍ଡ କରିଛୁ। ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ଇଏ ଲୋକ ଗୋଟେ ଫେକ୍ ଏଣ୍ଟରପ୍ରାଇଜ ଏମିତି ବନାଇ ଦେଇଥିଲା, ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍, और ଇଏ ଫେକ୍ ଏଣ୍ଟରପ୍ରାଇଜ ବନାଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଓପନ କରିଦେଇଥିଲା और ଏମିତି ସେ ଚିଟିଂ କରୁଥିଲା। ସେ ଇଏ ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍ ସୋଲ ପ୍ରୋପରାଇଟର ଅଛନ୍ତି। ତାପରେ ଇଏ ଯୋଉ ଲୋକ ଅଛି ପ୍ରମୋଦ କୁମାର ମହାନ୍ତି, ଇଏ कोई ବହୁତ ଟେକ୍ନିକାଲ ଲୋକ ନାହାନ୍ତି। ଇଏ 10th pass ମାତ୍ର ଅଛନ୍ତି। ଏ କୌଣସି ଟେକ୍ନିକାଲ ନଲେଜ ୟାକୁ ନାହିଁ। ତ ଏଇଟା ଆମେ ଆଗରୁ ବି ଆଡଭାଇଜରୀରେ ବହୁତ ଥର କହିଛୁ କି ଫ୍ରଡଷ୍ଟର ମାନେ कोई ବହୁତ ଅଧିକ ପଢା ଲିଖା ନାହାନ୍ତି କିମ୍ବା ବହୁତ ଅଧିକ ଟେକ୍ନିକାଲ ନଲେଜ ସେମାନଙ୍କୁ ଦରକାର ନାହିଁ और ଏଥିରେ ଭିକ୍ଟିମ ମାନେ ବହୁତ ହାଇଲି ଟେକ୍ନିକାଲ ନଲେଜେବଲ ଲୋକ ବି ଫସି ଯାଉଛନ୍ତି। ତ ଯେତେବେଳେ ବି ଯଦି କେହି ଆପଣଙ୍କୁ ଅନଲାଇନ ହ୍ୱାଟ୍ସଆପ, ଟେଲିଗ୍ରାମ କିମ୍ବା ଫୋନରେ ଯେକୌଣସି ବିଷୟରେ, ଟଙ୍କା ବିଷୟରେ କହୁଛନ୍ତି, ଇନଭେଷ୍ଟମେଣ୍ଟ ବିଷୟରେ କହୁଛନ୍ତି, ତାହେଲେ ଆପଣ ଟିକେ ରହିଯାଆନ୍ତୁ। 10 ମିନିଟ ରହିଯାଅ, 20 ମିନିଟ ରହିଯାଆନ୍ତୁ। ପୋଲିସକୁ ପଚାରି ପାରିବେ, ସାଙ୍ଗମାନଙ୍କୁ ପଚାରି ପାରିବେ। ତ ଗୋଟେ ଓପିନିଅନ ନେଇଗଲେ ସେଟା ଜଣା ପଡିଯିବ କି ଏଟା ଫ୍ରଡ ଅଛି। ତାପରେ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଅଛି କି ସାଇବର କ୍ରାଇମରେ ଯୋଉ ୱେପନ ଅଫ ଅଫେନ୍ସ ରହୁଛି, ସେଟା ରହୁଛି ସିମ୍ और ବ୍ୟାଙ୍କ ଆକାଉଣ୍ଟ। ତ ଆମେ ବର୍ତ୍ତମାନ ଆମର ସ୍ପେଶାଲ ଡ୍ରାଇଭ ହିସାବରେ ଆମେ ଏଟାକୁ ନେଇଛୁ। ଆମର ଫୋକସ ରହିଛି କି ଯୋଉ ବି ବ୍ୟାଙ୍କ ଆକାଉଣ୍ଟ ସାଇବର କ୍ରାଇମରେ ୟୁଜ ହେବ, ସେମାନେ ଅଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ତ ସେଟା ବି ଆମେ ଜଣାଇବାକୁ ଚାହୁଁଛୁ କି ଗାଁ ଗହଳି ଏରିଆରେ ବହୁତ ଥର ସାଇବର କ୍ରିମିନାଲ ମାନେ ଲୋକମାନେ ରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଯାଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲିକି ନେଇଯାଉଛନ୍ତି और ନିଜର କବ୍ଜାରେ ସେ ବ୍ୟାଙ୍କ ଆକାଉଣ୍ଟ କରିଦେଉଛନ୍ତି और ସାଇବର କ୍ରାଇମ ସେ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ କରିକି କରୁଛନ୍ତି। ତ ସେମିତି ଦୟାକରି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଓପନ କରିକି କାହାକୁ ଦିଅନ୍ତୁ ନାହିଁ। ସିମିଲାରଲି ବହୁତ ଦୋକାନୀ ମାନେ ପ୍ରି ଆକ୍ଟିଭେଟେଡ ସିମ୍ ଗୁଡାକ ବି ବିକ୍ରି କରୁଛନ୍ତି। ତ ଯୋଉ ବି ସେମିତି ସିମ୍ ସାଇବର କ୍ରିମିନାଲ ପାଖରେ ଯଦି ୟୁଜ ହେବ, ତ ସେ ଯୋଉ ଦୋକାନୀ ଅଛନ୍ତି, ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ ବିକ୍ରି କରିଛନ୍ତି, ସେମାନେ ବି ଆରେଷ୍ଟ ହେଇଛନ୍ତି ଆଗରୁ ବି और ଫ୍ୟୁଚରରେ ବି ତାଙ୍କ ଅଗେନଷ୍ଟରେ ଆକ୍ସନ କରାଯିବ। ଆଉ ଗୋଟେ ଆକାଉଣ୍ଟରେ ଇନଭେଷ୍ଟିଗେସନ ଚାଲିଛି, ସେଟା ଆମକୁ ଜଣା ପଡିଛି। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଆଜିକାଲି ଭିକ୍ଟିମ ମାନଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର और ବ୍ୟାଙ୍କ ଆକାଉଣ୍ଟ ନେମ୍ ଗୋଟେ ଫ୍ରଡଷ୍ଟର ଜଣାଉଛନ୍ତି। ସେ ବ୍ୟାଙ୍କ ଆକାଉଣ୍ଟ ନେମ୍ ବି ବେଳେ ବେଳେ ଫେକ୍ ଥାଉଛି ଯେ ଭରସା ଜତାଇବା ପାଇଁ ଗୋଟେ ଭଲ କମ୍ପାନୀରେ ନେମ୍ ସେ ଆକାଉଣ୍ଟରେ ରଖିଦେବ, କିନ୍ତୁ ଆକ୍ଚୁଆଲି ସେ ଆକାଉଣ୍ଟଟା ସେ କମ୍ପାନୀର ନଥିବ। ତ ସେଇଟା ବି ଲୋକମାନେ ଭରସା କରିଦେଉଛନ୍ତି କି ଏଟା ରେପୁଟେଡ କମ୍ପାନୀରେ ଆକାଉଣ୍ଟ ଅଛି ହୁଏତ, କିନ୍ତୁ ସେ ନେମ୍ଟା ଏକ ସ୍କ୍ରିନିଂ ଭଳିଆ ଏକ ଫେକ୍ ନେମ୍ ଥାଉଛି। ତ ଏମିତି ଇଏ ଆକାଉଣ୍ଟ ଯୋଉ ଅଛି, ଦିଲ୍ଲୀରେ ଗୋଟେ ଆକାଉଣ୍ଟ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରିକି ସେପଟେ ବି ଆମେ ଯିବୁ। ମୈତ୍ରୀ ବିହାରରେ ଗୋଟେ ଜବ୍ ଫ୍ରଡ କେସ୍ ଡିଟେକ୍ଟ ହେଇଛି। ଏଇଟା ବି ବାରମ୍ବାର ଆମର ସାମ୍ନାରେ ଆସୁଛି କି ବହୁତ ଲୋକମାନେ ଚିଟିଂରେ ଶିକାର ହଉଛନ୍ତି। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ସତ୍ୟାନନ୍ଦ ମଲ୍ଲିକ ମୈତ୍ରୀ ବିହାରରେ ଡିସେମ୍ବର 2023ରେ ରିପୋର୍ଟ କରିଥିଲେ କି ତାଠୁ ଜଣେ ଲୋକ 5 ଲକ୍ଷ ଟଙ୍କା ନେଇଯାଇଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରାଇଦେବ ଗ୍ରୁପ ଡି ରେ ବୋଲିକି ନେଇଯାଇଥିଲା। ତାପରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣା ପଡିଲା, ସେ ସେତେବେଳେ ଆବସ୍କଣ୍ଡ ହେଇଯାଇଥିଲା। ବର୍ତ୍ତମାନ ଜଣା ପଡିଲା କି ସେ ଭୁବନେଶ୍ୱର ପାଖାପାଖି ଏରିଆରେ ଅଛନ୍ତି।
ତ ତାକୁ ମୈତ୍ରୀ ବିହାର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ରାସ୍ତାରୁ ତାକୁ ଧରାଯାଇଛି ଓ ତାକୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ତାର କେସ୍ରେ ଇନଭେଷ୍ଟିଗେସନ ଜଣା ପଡ଼ିଲା କି ରିସେଣ୍ଟଲି ତାଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ବି 5 ମଇକୁ ଗୋଟେ କେସ୍ ରେଜିଷ୍ଟର ହେଇଛି। ସେଥିରେ ବି ତାଙ୍କର ଯୋଉ ମୋଡସ୍ ଅପରାଣ୍ଡାଇ ଅଛି, ସେଇଟା ସିମିଲାର ମୋଡସ୍ ଅପରାଣ୍ଡାଇ ଅଛି। ସେଥିରେ ବି ସେ 2 ଲକ୍ଷ ଟଙ୍କା ଜଣେ ଲୋକରୁ ନେଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରାଇବା ଫଲ୍ସ ପ୍ରମିସ କରିକି।
ସାର୍, କଣ ଚାକିରି ଥିଲା, କିଏ ସେ?
ସେଥିରେ ଯାହା ଜଣା ପଡୁଛି, ସେ ପ୍ରମିସ କରୁଥିଲା କି ଇଷ୍ଟ କୋଷ୍ଟ ରେଲୱେରେ ଗ୍ରୁପ ଡି ଚାକିରି କରାଇଦେବ। ତ ଆମର ସେଇ ଆଡଭାଇଜରୀ ଅଛି ସମସ୍ତ ମାନଙ୍କୁ କି ଏମିତି ଆଜିକାଲି କେହି ବି ଚାକିରି କରାଇ ପାରିବ ନାହିଁ। ସିଷ୍ଟମ୍ସ ବହୁତ ଟ୍ରାନ୍ସପେରେଣ୍ଟ ଅଛି, ସବୁ ଜାଗା CCTV camera, ସବୁ ଜାଗା ବାୟୋମେଟ୍ରିକ ୟୁଜ କରାଯାଉଛି। ତ ସିଷ୍ଟମ ଉପରେ ସମସ୍ତ ମାନେ ଭରୋସା ରଖନ୍ତୁ। और ଇଏ ମାନେ ଏମିତି ଫ୍ରଡ କରନ୍ତି କି ଯଦି ଆପଣ ଆପଣଙ୍କର ପରିଶ୍ରମରୁ ବି ଚାକିରି ପାଇଯିବେ, ତ ସେମାନେ ଯେହେତୁ ଆପଣଙ୍କୁ ଟଙ୍କା ନେଇଯାଇଛନ୍ତି, ଆପଣଙ୍କୁ ଲାଗିବ କିମ୍ବା ସେମାନେ ବି ଆପଣଙ୍କୁ ଏମିତି ଜତାଇ ଦେବେ କି ସେ ଟଙ୍କା ଦେବା ଯୋଗୁଁ ସେ ଚାକିରି ପାଇଛନ୍ତି। କିନ୍ତୁ ଯାହା ବି ଚାକିରି ପାଉଛନ୍ତି, ସମସ୍ତ ମାନେ ତାଙ୍କ ନିଜର ପରିଶ୍ରମରୁ ପାଉଛନ୍ତି। और ଆପଣମାନେ ଇଏ ଯୋଉ ଫଲ୍ସ ପ୍ରମିସ ଯୋଉ ଲୋକମାନେ କରୁଛନ୍ତି, ତାଙ୍କର ଚକ୍କରରେ ପଡ଼ନ୍ତୁ ନାହିଁ। और ଏମିତି ଯଦି କେହି ବି ଆପଣଙ୍କୁ ଆସିକି କହୁଛନ୍ତି କି ସେ କୌଣସି ଚାକିରି କରାଇଦେବ, ଟଙ୍କା ଦିଅନ୍ତୁ ବୋଲିକି, ତାହେଲେ ଇମିଡିଏଟଲି ଆମର ପୋଲିସରେ ଯୋଉ ନମ୍ବର୍ସ ଅଛି, ନିୟରେଷ୍ଟ ପୋଲିସ ଷ୍ଟେସନ ଅଛି, 112 ଅଛି, ସେଥିରେ ଆପଣମାନେ ରିପୋର୍ଟ କରନ୍ତୁ, ତାକି ଏ ପ୍ରକାର ଠକେଇକୁ ଆମେ ସମାଜରୁ ପୁରାପୁରି ରୋକିପାରିବୁ। ଏଟା ଇଏ ଯୋଉ ବି ଫ୍ରଡଷ୍ଟର ମାନେ ରହୁଛନ୍ତି, ସେମାନେ କଥା କରିବାରେ ତରିକା ଏମିତି ଥାଉଛି କି ସେମାନେ ଭରସା ଜତାଇ ଦେଉଛନ୍ତି। ଯେମିତି ଆମର ସାଇବର କ୍ରାଇମ ତ ଫୋନ ଉପରେ କଥା କରିକି ଲୋକମାନେ ବିଶ୍ୱାସ ଜିତି ଯାଉଛନ୍ତି। ତ ଏମାନେ ଷ୍ଟାଇଲ, ଏମାନେ କଥାବାର୍ତ୍ତା ଏମିତି ଥାଏ କି ଲୋକମାନେ ଭରସା କରିଦିଅନ୍ତି। ବଟ୍ ମୋର ସେଇ କଥା ଅଛି କି ତାଙ୍କ ସାଙ୍ଗରେ କଥା ହେଲା ପରେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ, ଫ୍ରେଣ୍ଡ କି ଫ୍ୟାମିଲିକୁ କି ପୁଲିସକୁ କନସଲ୍ଟ କରିଦିଅନ୍ତୁ, ଆଉ 99.99% ଲୋକ ଜାଣିପାରିବେ କି ଏଇଟା ଫ୍ରଡ ଅଛି। ସେ ଲୋକ ଯୋଉ ଆକ୍ୟୁଜ ଅଛି, ଯୋଉ ଏ କେସରେ ଆରେଷ୍ଟ ହେଇଛନ୍ତି, ତାର ନାଁ ହଉଛି ଅନିଲ କୁମାର ଦାସ ଏଲିଆସ ରିଙ୍କୁ, 28 ତାଙ୍କର ବୟସ ଅଛି। ସେ ଗୋବରଗଟା PS Jaleswar, district ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି।
ସରକାରୀ ଏମ୍ପ୍ଲୟି କିଛି ନା ରେଲୱେ?
ନାଇଁ, ସେ ପ୍ରାଇଭେଟ ପର୍ସନ ଯାହା ଜଣା ପଡୁଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଏଟା ପର୍ଟିନେଣ୍ଟ କ୍ୱେଶ୍ଚନ ଅଛି, ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ଶିକ୍ଷାଗତ ଯୋଗ୍ୟତା କଣ?
ସେଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି, आपको ଜଣାଇବୁ।
କାହାକୁ ଚାକିରି ଦେଇଛନ୍ତି ନା ଡକୁମେଣ୍ଟ ଦେଇକି?
ନାଇଁ, ସେଟା ବର୍ତ୍ତମାନ ସେଟା ଇନଭେଷ୍ଟିଗେସନ ରେ ଆସିନି ବର୍ତ୍ତମାନ ହେଲା। ବର୍ତ୍ତମାନ ଆମର ନଲେଜ ରେ ଅଛି ଦୁଇଟା କେସ୍ ତାଙ୍କ ନାଁରେ ଅଛି, କିନ୍ତୁ और ବି କେସେସ୍ ଥାଇପାରେ। ଗୋଟେ କେସ୍ ମୈତ୍ରୀ ବିହାର ଥାନାରେ ଅଛି ଡିସେମ୍ବର 2023 ର, और ଗୋଟେ କେସ୍ ରିସେଣ୍ଟଲି ମେ ରେ ହେଇଛି ମଞ୍ଚେଶ୍ୱର ଥାନାରେ।
କେତେ ଟଙ୍କା ଠକେଇର ଅଭିଯୋଗ ହେଇଥିଲା?
ମୈତ୍ରୀ ବିହାରରେ ଅଭିଯୋଗ ହେଇଥିଲା, 5 ଲକ୍ଷ ଟଙ୍କାରେ ଠକେଇରେ ଅଭିଯୋଗ ହେଇଥିଲା। और ଯୋଉ ମଞ୍ଚେଶ୍ୱର ରିସେଣ୍ଟଲି କେସ୍ ହେଇଛି, ସେଠାରେ 1.8 ଲାଖ ରୁପିଜ ରେ ଅଭିଯୋଗ ହେଇଛି, 1,80,000 ଟଙ୍କାରେ। ଆଉ ଗୋଟେ କେସ୍ ବିଷୟରେ କହିଦେବି, ଯୋଉ ମଞ୍ଚେଶ୍ୱରରେ ରିସେଣ୍ଟଲି ହେଇଥିଲା, ଯୋଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ ହେଇଥିଲା। ରିସେଣ୍ଟଲି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଥିରେ କିଛି ଆଣ୍ଟି ସୋସିଆଲ ମାନେ ଜଣେ ପିଲାକୁ ଉପରେ ଆଟାକ୍ କରିଦେଇଥିଲେ। ସେ ଇଞ୍ଜର୍ଡ ପର୍ସନରେ ନାଁ ଅଛି ସିଲୁ ଏଲିଆସ ରୁଦ୍ର ନାରାୟଣ ପାତ୍ରା। ସେ ସେକେଣ୍ଡ ଇୟରରେ ବିଟେକ୍ ଷ୍ଟୁଡେଣ୍ଟ ଅଛନ୍ତି ଗୋଟେ କଲେଜ, ପ୍ରାଇଭେଟ କଲେଜରେ ଏଠି। ତ ତାଙ୍କ ଉପରେ ହଠାତ୍ କିଛି ରିଲ୍ସ ବଗେରାକୁ ନେଇକି, ସୋସିଆଲ ମିଡିଆରେ କମେଣ୍ଟସ ବଗେରାକୁ ନେଇକି କିଛି ଆଣ୍ଟି ସୋସିଆଲ ମାନେ ଆଟାକ୍ କରିଦେଇଥିଲେ। ସେମାନେ ଆଟାକ୍ କଲା ପରେ ଆବସ୍କଣ୍ଡ କରି ଯାଇଥିଲେ ଏରିଆରୁ। ତ ଏମାନଙ୍କୁ ଆମେ ସ୍ପେଶାଲ ଟିମ୍ସ ଗୁଡାକ ଗଠନ କରିକି ଆମେ ଏମାନଙ୍କୁ ଧରିଛୁ। ସେମାନେ ହଉଛନ୍ତି ରାହୁଲ ଏଲିଆସ ସୂର୍ଯ୍ୟକାନ୍ତ ବେହେରା, 21 ଇୟର ଓଲ୍ଡ, ସେ ମଞ୍ଚେଶ୍ୱର ଥାନା ଏରିଆ ପିଲା। ସେକେଣ୍ଡ ହଉଛନ୍ତି ବିଶ୍ୱନାଥ ଜେନା ଏଲିଆସ ବିଶୁ, ସେ ଡେଲାଙ୍ଗ ଏରିଆ ପିଲା ଅଛନ୍ତି ପୁରୀର, କିନ୍ତୁ ମଞ୍ଚେଶ୍ୱର ଏଠି ରହୁଥିଲା। ଆଉ ଥର୍ଡ ହଉଛି ପ୍ରିୟବ୍ରତ ରାଉତ, ସେ ବି 21 ଇୟର ଓଲ୍ଡ ଲୋକ, ସେ ମଞ୍ଚେଶ୍ୱର ଥାନା ଏରିଆରେ ପିଲା ଅଛନ୍ତି। ଏ ତିନୋ ଲୋକକୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଗତକାଲି ଆମେ ଏମାନଙ୍କୁ ଫରୱାର୍ଡ କରିଛୁ। और ଆମର ଇଏ ସମସ୍ତ ମାନଙ୍କୁ ଏଟା ବି ଆଡଭାଇଜରୀ ଅଛି କି ଯୋଉ ବି ଏ ପ୍ରକାରରେ କ୍ରାଇମରେ ଇନଭଲ୍ଭ ରହୁଛନ୍ତି, ସେମାନେ ଅଗେନଷ୍ଟରେ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆମେ ଆରେଷ୍ଟ କରୁଛୁ, ଫରୱାର୍ଡ କରୁଛୁ। ଯେମିତି ଇଏ କେସରେ ମଧ୍ୟ ଆମେ attempt to murder 109 section ଆମେ ଲଗାଇଛୁ। ତାପରେ ତାଙ୍କ ପାଖରେ ଦୁଇଟା ଖଣ୍ଡା ବି ସିଜ୍ ହେଇଛି, ତ ଆମେ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। और ଏମାନେ ଅଗେନଷ୍ଟ ପ୍ରିଭେଣ୍ଟିଭ କାରବାଇ ଯାହା ରହୁଛି 129 BNSS ରେ, ସେଟା ବି ଆମେ ନେବୁ। ତାହେଲେ ଇଏ ମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ और କୌଣସି କ୍ରାଇମ କରିପାରିବେ ନାହିଁ। ଏ ତିନୋ ଲୋକ ନାଁରେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟସ ରହିଛି, ତ ଆମକୁ 129 BNSS କୁ ଆପ୍ରୁଭ କରାଇବାରେ और ସୁବିଧା ରହିବ। ଆକ୍ୟୁଜ ଯୋଉ ଅଛି ରାହୁଲ ଏଲିଆସ ସୂର୍ଯ୍ୟକାନ୍ତ ବେହେରା, ତାଙ୍କ ନାଁରେ ତିନିଟା କେସ୍ ରହିଛି, ଦୁଇଟା ମଞ୍ଚେଶ୍ୱରରେ, ଗୋଟେ ଶହୀଦନଗରରେ। ଆକ୍ୟୁଜ ବିଶୁ ଏଲିଆସ ବିଶ୍ୱନାଥ ଜେନା ନାଁରେ ଦୁଇଟା କେସ୍ ରହିଛି ଆଗରୁ ମଞ୍ଚେଶ୍ୱର ଥାନା ଅଣ୍ଡରରେ। और ଆକ୍ୟୁଜ ପିଣ୍ଟୁ ଏଲିଆସ ପ୍ରିୟବ୍ରତ ରାଉତ ନାଁରେ ବି ଦୁଇଟା କେସେସ୍ ରହିଛି। ତ ତିନୋ ଲୋକ ନାଁରେ ଆମେ 129 BNSS ମଧ୍ୟ ଦେବୁ, ତାକି ଫ୍ୟୁଚରରେ ଏମାନେ କୌଣସି କ୍ରାଇମ କରିପାରିବେ ନାହିଁ।